ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ ମୁଁ OSSC, OPSC କିମ୍ବା OSSS ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥାଏ। ଯେମିତି OPSC ଯାହା ଅପଡ଼େଟ୍ ଆସିଥାଏ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଏ, OSSC ଯାହା ଅପଡ଼େଟ୍ ଆସିଥାଏ ବି ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ। ତେବେ OSSC ତରଫରୁ ଆଜି କିଛି ବି ସେମିତି ଅପଡ଼େଟ୍ ଆସିନି, ଗୋଟେ ହିଁ ଆସିଥିଲା ରେଜଲ୍ଟ, ଯେଉଁଟା ESIର ଭିଡ଼ିଓ ତାର କରିସାରିଛି। ତେଣୁ ତାର ଆଜି ଆଉ କିଛି ଭିଡ଼ିଓ ଆସିବାର ନାହିଁ, କାରଣ ଗୋଟେ ହିଁ ଅପଡ଼େଟ୍ ଥିଲା ଯେଉଁଟା ଭିଡ଼ିଓ କରିସାରିଛି, ତେଣୁ ତାକୁ ଦେବାର କିଛି ମୂଲ୍ୟ ନାହିଁ। OSSSର ବି କିଛି ଅପଡ଼େଟ୍ ଆସିନି, ତେଣୁ ତାର ବି ଭିଡ଼ିଓ ଆସିବନି। କେବଳ OPSC ତରଫରୁ 5ରୁ 6ଟା ଅପଡ଼େଟ୍ ଅଛି, ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପ୍ରଥମ ଯଦି ଅପଡ଼େଟ୍କୁ ଯିବା, rejection of notice requirement for the post of assistant director in OS and ES। ତେବେ ଚାଲନ୍ତୁ, କ'ଣ ଅଛି ତାକୁ ଥରେ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ, ଏଠି ମେନସନ୍ କରାଯାଇଛି। ତ ଏସବୁ ନମ୍ବର ଗୁଡ଼ିକ ଯେଉଁ ଅଛି ଆପଣଙ୍କର, ପିଲାମାନେ ଯେଉଁମାନେ ଆପ୍ଲାଏ କରିଥିଲେ ନିଜ ତରଫରୁ ୟାକୁ କ୍ୟାନସେଲ୍ କରିଛନ୍ତି। ଠିକ୍ ଅଛି, ଜାଣିକି କରନ୍ତୁ କିମ୍ବା ଅଜାଣତରେ କରନ୍ତୁ, କିନ୍ତୁ ନିଜ ତରଫରୁ ହିଁ କ୍ୟାନସେଲ୍ ହେଇଛି। ଠିକ୍ ଅଛି, ଏସବୁ ନମ୍ବର, ତାଙ୍କ ନାଁ ଅଛି ଏଠି, କ୍ୟାଣ୍ଡିଡେଟ୍ ସେଲ୍ଫ କ୍ୟାନସେଲେସନ୍ ବୋଲି ମେନସନ୍ ଅଛି। ଠିକ୍ ଅଛି, ଇଏ ଗୋଟେ ଅପଡ଼େଟ୍ ଥିଲା। ନେକ୍ସଟ ଚାଲନ୍ତୁ, ସେକେଣ୍ଡରେ କ'ଣ ଅଛି? Rejection notice requirement post assistant analytical chemist। Analytical chemist ଯେଉଁ ଥିଲା, ଆପଣମାନେ ଜାଣିଥିବେ, ବାହାରିଥିଲା। ତ ତାର ଯେଉଁ ଅଛି ଆପଣଙ୍କର, ସେ ବି ରିଜେକ୍ସନ୍ ଲିଷ୍ଟ ଆସିଯାଇଛି, ଅର୍ଥାତ୍ ଏକ୍ଜାମ୍ ବି ଆପଣ ବହୁତ ଶୀଘ୍ର କଣ୍ଡକ୍ଟ ହେବ। ଆଉ OMS କଥା ବି ମୁଁ ଆପଣଙ୍କୁ କହିଥିଲି, ଆଡ଼ମିଟ୍ କାର୍ଡ଼ 13 ତାରିଖ ଏକ୍ଜାମ୍ ଅଛି, ଆଡ଼ମିଟ୍ କାର୍ଡ଼ ହେଲାଣି କି ନା ଟିକେ ଚେକ୍ କରିନେବେ। ଆଜି ମେସେଜ୍ ବି ପ୍ରାୟ ପିଲାଙ୍କ ପାଖକୁ ଯାଇଛି, ସମସ୍ତେ କହୁଥିଲେ, ଆଉ ଦେଖିନେବେ, ଚେକ୍ କରିନେବେ। କିନ୍ତୁ ଆଡ଼ମିଟ୍ କାର୍ଡ଼ ପାଇଁ ସେମିତି କିଛି କହୁନି, ଲଗ୍ଇନ୍ କରିକି ଦେଖିନେବେ। ଠିକ୍ ଅଛି, କିନ୍ତୁ 13 ତାରିଖ ଏକ୍ଜାମ୍। ଠିକ୍ ଅଛି, ହଁ, ଦେଖନ୍ତୁ, ଇଏ ହେଉଛି କଥା ଆପଣଙ୍କର। ତ ଇଏ ଦୁଇ ଜଣଙ୍କର ସେଲ୍ଫ କ୍ୟାନସେଲେସନ୍ ପାଇଁ ହିଁ ଇଏ ବି ଆସିଷ୍ଟାଣ୍ଟ କେମିଷ୍ଟ। ଠିକ୍ ଅଛି, ରିଜେକ୍ସନ୍, ସେଲ୍ଫ ରିଜେକ୍ସନ୍ ହେଇଛି। ତ ଇଏ ନୋଟିସ୍ ଆପଣ ଦେଇଦେଲା ମାନେ ଏକ୍ଜାମ୍ ୟା ପରେ ପରେ ଅଟୋମେଟିକାଲି ଆସିଯିବ ଡେଟ୍। ଠିକ୍ ଅଛି, ନେକ୍ସଟ ରହୁଛି interview of the requirement post of post graduate teacher Indian music। ଠିକ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଇଣ୍ଡିଆନ୍ ମ୍ୟୁଜିକ୍ ଉପରେ ଗୋଟେ ଅପଡ଼େଟ୍ ଅଛି। ଚାଲନ୍ତୁ, ସେଥିରେ କ'ଣ ଅପଡ଼େଟ୍ ଅଛି ତାକୁ ଥରେ ଡାଉନଲୋଡ଼୍ କରିକି ଦେଖିନେବା। ଦେଖନ୍ତୁ, ଏଥିରେ ଆପଣଙ୍କର ଅଛି ଗ୍ରାଜୁଏଟ୍ ଟିଚର ଇଣ୍ଡିଆନ୍ ମ୍ୟୁଜିକ୍ ଉପରେ ଅଛି ଆପଣଙ୍କର। ଦେଖନ୍ତୁ, ପ୍ରୋଗ୍ରାମ୍ ଅଫ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଯଦି ମୁଁ କହିବି ଆପଣଙ୍କର 10/8/2023ରେ ଅଛି। ଟାଇମିଂ ଅଛି ଇଣ୍ଟରଭ୍ୟୁର 10ଟା 30ରେ। ଏଇସବୁ କ୍ୟାଣ୍ଡିଡେଟ୍ ମାନଙ୍କ, ତିନି ଜଣ କ୍ୟାଣ୍ଡିଡେଟ୍ଙ୍କର ଇଣ୍ଟରଭ୍ୟୁ ଅଛି। ଆପଣମାନେ ଚେକ୍ କରିନେବେ, ଯଦି ଆପଣଙ୍କ ଭିତରେ ଅଛି ଆପଣ ଆଟେଣ୍ଡ କରିନେବେ। ଠିକ୍ ଅଛି, ଇଏ ଗୋଟେ ଥିଲା। ନେକ୍ସଟ ଯିବା, ଇଣ୍ଡିଆନ୍ ମ୍ୟୁଜିକ୍ କହିଲି। ତାପରେ ଅଛି notice containing list of candidate who should not be shortlisted due to the scoring less mark than the shortlisted candidate requirement post of postgraduate teacher Indian music। ମାନେ shortlisted ହେଇନାହାନ୍ତି, ଆଉ ଯେଉଁ ମାର୍କ ଥିଲା ସେ ଅନୁସାରେ କମ୍ ରଖିଥିଲା, ତ ସେ କ୍ୟାଣ୍ଡିଡେଟ୍ ମାନଙ୍କର ବି ନାଁ ପଳେଇ ଆସିଛି ଯେଉଁମାନେ ହେଇନାହାନ୍ତି। ଠିକ୍ ଅଛି, ଏଠି ଲେଖି ଦିଆଯାଇଛି ଦେଖନ୍ତୁ। ତ କହୁଛି, the candidate of the bearing the following PPSN whose document were verified for the required post graduate teacher in Indian music pursuant to advertisement number 2021-22 were not shortlisted for the interview in the total academic scoring being lower than the shortlisted। ତାଙ୍କର ଯେଉଁ ସ୍କୋରିଂ ମାର୍କ ଥିଲା ସେ ଅନୁସାରେ ଛଅ ଜଣ ପିଲାଙ୍କର ସିଲେକ୍ସନ୍ କରାଇନି। ଆପଣମାନେ ଦେଖିନେବେ, ଆପଣଙ୍କ ନାଁ ଅଛି ତା ଭିତରେ। ଠିକ୍ ଅଛି, ନେକ୍ସଟ ଯିବା। ହଁ, ଏଠି ଆଉ ଗୋଟେ ଦେଇଛି rejection notice require post graduate teacher Indian music। ଇଏ ଗୋଟେ ଅଛି, କ'ଣ ଦେଖିବା ଚାଲନ୍ତୁ। ଇଣ୍ଡିଆନ୍ ମ୍ୟୁଜିକ୍ର ପୁଣି ଆଉ ଗୋଟେ ଅଛି। ସାଇଟ୍ ଟିକେ ସ୍ଲୋ ଅଛି। ଦେଖନ୍ତୁ, ହଁ, ଇଏ PGT ଥିଲା, ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଆବସେଣ୍ଟ ଏମାନଙ୍କର କାହିଁ ରିଜେକ୍ଟ ହେଇଛି? ଏ ଦୁଇ ଜଣଙ୍କର ରିଜେକ୍ଟ ହେଇଛି କାରଣ absent during the document verification। ଆଉ ଏଇ ଜଣେ ଗୋଟେ କ୍ୟାଣ୍ଡିଡେଟ୍ଙ୍କର reject due to not required qualification as per the, ତାଙ୍କର ଯେଉଁ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଥିଲା, ଆପଣ ଯାହା ବି ଥିଲା ଚେକ୍ କରିନେବେ, ସେ କ୍ୱାଲିଫିକେସନ୍ ଆପଣଙ୍କର ନାହିଁ, ସେଥିପାଇଁ ରିଜେକ୍ଟ। ଆପଣ ଚେକ୍ କରିନେବେ, ଯଦି କିଛି କମ୍ପ୍ଲେନ୍ ଥିବ ଯାଇକି ବି ଆପଣ ବର୍ତ୍ତମାନ ରିଜେକ୍ଟ ହେଇଛି, ଆପଣମାନେ ଚାହିଁଲେ ଯାଇକି କିଛି କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଲାଷ୍ଟ ଯଦି କହିବି ନା, ଆହୁରି ଦୁଇଟା ଅଛି। ଆଉ ଗୋଟେ ଅଛି answer key of the cut off mark of the test held in requirement to the post of assistant professor dentistry। ଠିକ୍ ଅଛି, ତ ତା ଉପରେ ଆପଣଙ୍କର କ'ଣ କଟ୍ ଅଫ୍ ମାର୍କ ଆସିଛି, ଚାଲନ୍ତୁ ଟିକେ ଦେଖିନେବା। ଠିକ୍ ଅଛି, ହଁ, ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଯାଇଛି ଆପଣଙ୍କର ଯେଉଁ କହୁଛନ୍ତି ଡେଣ୍ଟିଷ୍ଟ୍ରି ପାଇଁ, ତ ଯାଇଛି ଆପଣଙ୍କର ମେଲ୍ ଯାଇଛି 178.715 ଆଉ ଲୋଏଷ୍ଟ ଯାଇଛି 178.715। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ଯେଉଁ ଆନ୍ସର୍ କି ଛଡ଼ା ହେଇଛି, ଆପଣ ତାକୁ ଚାହିଁଲେ ଚେକ୍ କରିନେବେ ନିଜ ତରଫରୁ। ଠିକ୍ ଅଛି, ବୁଝିହେଲା? ତାକୁ ଯାଇକି ଆପଣ ଡାଉନଲୋଡ଼୍ କରିକି ନିଜ ତରଫରୁ ଚେକ୍ କରିନେବେ। ଠିକ୍ ଅଛି, ନେକ୍ସଟ ଯିବା। ଲାଷ୍ଟ ହେଉଛି answer key of the cut off mark test on the held requirement to the post of assistant professor dentistry। ଠିକ୍ ଅଛି, ୟା ଉପରେ କ'ଣ ଅଛି answer key cut off mark, ତାକୁ ଟିକେ ଦେଖିନେବା। ହଁ, ଏଥିରେ ଆପଣଙ୍କର ଯାଇଛି ମେଲ୍ ଯାଇଛି 223.137 ଆଉ ଲୋଏଷ୍ଟ ଯାଇଛି 223.137। ଫିମେଲ୍ ଯାଇଛି 236.881, ଲୋଏଷ୍ଟ ବି ଯାଇଛି 236.881। ତ ଇଏ ହେଉଛି ଆପଣଙ୍କର, ଆଉ ଏଇଟା ହେଉଛି ଆପଣଙ୍କର ABCର ଯେଉଁ ଆପଣଙ୍କର ସିଲେକ୍ସନ୍ ଯେଉଁ ଆପଣଙ୍କର କରିଛନ୍ତି ଆନ୍ସର୍ କି, ତାରି ଉପରେ ଇଏ ଦିଆହେଇଛି। କେଉଁଟା ଗୋଟା ଡବଲ୍ ଡବଲ୍ ଅଛି, କେଉଁଟାରେ ଆପଣଙ୍କର ଡବଲ୍ ଏଠି ଅଛି, ଏସି ଦେଖନ୍ତୁ ଏଠି, ଠିକ୍ ଅଛି। କେଉଁଟାକୁ ଭ୍ୟାଲୁ କରାହେଇନି, ଆପଣ ତାକୁ ଚେକ୍ କରିନେବେ, ଠିକ୍ ଅଛି। ଇଏ ଫାଇନାଲ୍ ଆନ୍ସର୍ କି ଆପଣଙ୍କୁ ଦେଇଦେଲା, ପ୍ଲସ୍ ଆପଣଙ୍କର କଟଅଫ୍ ବି ଦେଇଦେଲା। ତ ଇଏ ଥିଲା ଆପଣଙ୍କର ଯେତେ ଗୁଡ଼ିଏ ବି ଆଜିର ଅପଡ଼େଟ୍ ଥିଲା, ସବୁ ଅପଡ଼େଟ୍ ଗୁଡ଼ିକ ଦେଇ ଦିଆଯାଇଛି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ବେନିଫିଟ୍ ମିଳିଥିବ ଏଥିରୁ। ଯଦି ଆଗକୁ ଏମିତି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଚାହୁଁଥିବେ, ନିଶ୍ଚୟ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଲାଇକ୍, ସେୟାର ତ ନିଶ୍ଚୟ କରିବେ, ଠିକ୍ ଅଛି। Thank you.